20 ଲକ୍ଷ ଭୋଟର 2025 ଭୋଟର ତାଲିକାରେ ଯେଉଁମାନେ ଥିଲେ, ସେଥିରୁ ବର୍ତ୍ତମାନ 20,14,000 ଭୋଟର ଭୋଟ ବାଦ ପଡ଼ିଗଲେ। ତାକୁ ନେଇ ବଡ଼ ଧରଣର ରାଜନୈତିକ ବିବାଦ ମଧ୍ୟ ଓଡ଼ିଶାରେ ସୂତ୍ରପାତ ହେଇଗଲା। ଯିଏ ବିଜେପିକୁ ଛୁଆଇଲା ଭଳିଆ ଏ ଭୋଟର ଲିଷ୍ଟ କରାଯାଉଛି, ଭୋଟର ତାଲିକାରେ ଲୋକଙ୍କୁ କାଟି ଦିଆହେଉଛି, ଏସବୁ କହୁଛନ୍ତି। କିନ୍ତୁ ନିର୍ବାଚନ କମିଶନ କହିଛି ସବୁଗୁଡ଼ାକ ନିୟମ ଅନୁସାରେ କରାଯାଉଛି ଏବଂ ଯେଉଁମାନଙ୍କ ନାଁ କଟିଯାଇଛି, ଆହୁରି 2 ମାସ ସମୟ ଅଛି। ସେପ୍ଟେମ୍ବର 6 ତାରିଖରେ ଫାଇନାଲ୍ ଲିଷ୍ଟ ବାହାରିବ। ଏ ମାସରେ ମଧ୍ୟ ଲୋକ ଯେଉଁମାନେ ହେଇଛି, ସେମାନେ ପୁଣି କମ୍ପ୍ଲେନ୍ କରିପାରିବେ, ତାଙ୍କ ନାଁ ଆଡ଼ିସନ୍ ପାଇଁ ମଧ୍ୟ ଫର୍ମ 6 ଆପ୍ଲାଏ କରିପାରିବେ। ସବୁ କଥା ଅଛି। କିନ୍ତୁ ଆଜି ମୁଁ ଦେଖୁଛି ଏ କ୍ଷେତ୍ରରେ ବହୁ ଲୋକ, ଯେହେତୁ ଆମେ ସାମ୍ବାଦିକ, ଆମକୁ ଟେଲିଫୋନ୍ ମଧ୍ୟ କରୁଛନ୍ତି ଯେଉଁମାନଙ୍କ ନାଁ କଟିଯାଇଛି ବିଶେଷ ଭାବରେ। ଆଜି ମୋତେ ମଧ୍ୟ ଜଣେ ସାମ୍ବାଦିକ, ଜଣେ 70 ବର୍ଷ ବୟସ୍କର ବ୍ୟକ୍ତି, ଯିଏକି ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ପୁଅ ବୋହୂଙ୍କ ପାଖରେ ରହୁଛନ୍ତି, 70 ବର୍ଷ ବୟସ୍କ ଭଦ୍ର ବ୍ୟକ୍ତି, ଯିଏକି ସବୁ ନିର୍ବାଚନରେ ଭୋଟ ଦିଅନ୍ତି, ଏଥର ତାଙ୍କ ନାଁ ଏ ଯେଉଁ ଡ୍ରାଫ୍ଟ ଲିଷ୍ଟରେ ତାଙ୍କ ନାଁ ନାହିଁ। ଯଦିଓ ବିଏଲ୍ଓ ତାଙ୍କ ଘରକୁ ଯାଇଥିଲା, ତା ସତ୍ତ୍ୱେ ଡ୍ରାଫ୍ଟ ଲିଷ୍ଟରେ ତାଙ୍କ ନାଁ ନାହିଁ। କିନ୍ତୁ କହିଲି, ସାର୍, ମୋ ନାଁ କେମିତି ଚାଲିଗଲା? ମୁଁ କହିଲି, ଅଛି ସମୟ, ଆପଣ କମ୍ପ୍ଲେନ୍ କରିପାରିବେ। କିନ୍ତୁ ଆପଣ ଯଦି ଦେଖିବେ, ଆହୁରି ଅନେକ ଲୋକ କମ୍ପ୍ଲେନ୍ କରିଛନ୍ତି, ସିଧାସଳଖ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ଏଥିରେ ଯେଉଁମାନେ ନାଁ କଟିଗଲେ, ସେମାନେ ଦୁଇ ପ୍ରକାର ମୁଖ୍ୟତଃ ନାଁ କଟିଯାଇଛି। ଗୋଟା ହେଲେ ଯେଉଁମାନେ ଡେଡ୍, ମୃତ, ଆଉ ଯେଉଁମାନଙ୍କର ଯେଉଁ ଠିକଣା ତାଙ୍କର ଥିଲା ସେ ଠିକଣାରେ ସେ ନାହାନ୍ତି, ସେ ଅନ୍ୟ ଆଡ଼େ ଚାଲି ଯାଇଛନ୍ତି, ସ୍ଥାନାନ୍ତରିତ। ଆଉ ଦଳେ ରହିଲେ not found at all. ଏମିତି 20 ଲକ୍ଷ ନାଁ କଟିଗଲା। ମୁଁ କହିଲି, ଆଜି ଜଣେ କହିଲେ ମୁଁ ଅଛି କିନ୍ତୁ ମୋ ନାଁ ହେଲାନି, କିନ୍ତୁ ମୋ ପୁଅ ବୋହୂଙ୍କ ନାଁ, ସେ ଯେଉଁ କହିଲେ ମୋତେ, ମୋ ପୁଅ ବୋହୂଙ୍କ ନାଁ ଅଛି କିନ୍ତୁ ମୁଁ ତାଙ୍କ ଘରେ ରହୁଛି, ମୋ ନାଁ ନାହିଁ। ଯଦି ମୋ ପୁଅ ବୋହୂ ଅଧିକାଂଶ ସମୟ ବାହାରକୁ ଯାଉଛନ୍ତି, ବାହାରେ ବି ଚାକିରି କରିଛନ୍ତି, ବାହାରୁ ଆସୁଛନ୍ତି, କିନ୍ତୁ ତାଙ୍କ ନାଁ ଅଛି, ମୋ ନାଁ ନାହିଁ। ଆହୁରି ଜଣେ ମୋତେ ଟେଲିଫୋନ୍ କରି କହିଲେ, ଖବରକାଗଜ ବାହାରିଛି, ମୃତ ବ୍ୟକ୍ତିଙ୍କ ନାଁ ଇଲେକ୍ଟ୍ରାଲ ଲିଷ୍ଟରେ ଅଛି, ଭୋଟର ତାଲିକାରେ। ସେ କହୁଛନ୍ତି ମୃତ ବ୍ୟକ୍ତିଙ୍କ ନାଁ ଅଛି, କିନ୍ତୁ ଜୀବିତ ବ୍ୟକ୍ତିଙ୍କ ନାଁ ଭୋଟର ତାଲିକାରେ ନାହିଁ। ଯେତେବେଳେ କିନ୍ତୁ ଆପଣ ଦେଖୁଥିବେ, ଯେତେବେଳେ ହେଉଛି ଏ ସଂକ୍ରାନ୍ତରେ ବିତର୍କ ହେଉଛି ଟେଲିଭିଜନରେ, ବିଜେଡ଼ି ବାଲା କହୁଛନ୍ତି ଏଭଳି କରାହେଉଛି, କଂଗ୍ରେସ ବାଲା କହୁଛନ୍ତି ଏସ୍ଆଇଆର୍ ପ୍ରକ୍ରିୟାରେ ଦଳୀୟ ଦୃଷ୍ଟିକୋଣରୁ ହେଉଛି, ଇଏ କହୁଛି ନାଇଁ ନାଇଁ, ସବୁ ନିୟମ ଅନୁସାରେ ହେଉଛି, ବିଜେପି କହୁଛି। ଆପଣଙ୍କର ଅଛନ୍ତି ବିଏଲ୍ଓ ଅଛନ୍ତି, ଯେମିତି ସରକାରଙ୍କର ଏଇ ଯେଉଁ ଆପଣଙ୍କର ନିର୍ବାଚନ କମିଶନଙ୍କର ପ୍ରତି ବିଏଲ୍ଓ ଅଛନ୍ତି, ବୁଥ୍ ଲେବୁଲ୍ ୱାର୍କର, ଯେଉଁମାନେ ପ୍ରତି ବୁଥ୍ ପାଇଁକା ବିଏଲ୍ଓ ଅଛନ୍ତି, ବୁଥ୍ ଲେବୁଲ୍ ଦିଦି ଅଛନ୍ତି, ଯେଉଁମାନେ କି ଆପଣଙ୍କ ଘରକୁ ଯାଉଛନ୍ତି। ସେମିତି ପ୍ରତି ରାଜନୈତିକ ଦଳ ମଧ୍ୟ ବୁଥ୍ ଲେବୁଲ୍ ୱାର୍କର ରଖିଛି। ବିଜେଡ଼ିରେ ଅଛନ୍ତି, ବିଜେପିର ଥିବେ, କଂଗ୍ରେସ ତ ଥିବେ। କିନ୍ତୁ ସେମାନଙ୍କ କଥା କାହିଁକି ରାଜନୈତିକ ଦଳ ସେମାନେ ସେତେବେଳେ ବିଜେପି ବାଲା କହୁଛନ୍ତି ତମ ଲୋକମାନେ ଅଛନ୍ତି, ତମେ କାହିଁକି ସେମାନଙ୍କୁ ଦେଖିବା କଥା, କାହିଁକି ଦେଖୁନ, ଦେଖ। କିନ୍ତୁ ସେଇଟା କଥା ନୁହେଁ, ଏଇଟା ଦଳୀୟ ଦୃଷ୍ଟିଭଙ୍ଗୀରେ କଥା ନୁହେଁ। ଭୋଟର ତାଲିକାରେ ପ୍ରତ୍ୟେକ ଭୋଟର ଯିଏ ଭାରତବର୍ଷର ଜନ୍ମ ହେଇଛି, ଭାରତବର୍ଷର ନାଗରିକ, ଯାହାକୁ 18 ବର୍ଷରୁ ଉର୍ଦ୍ଧ୍ୱ, ସିଏ ଭୋଟର ତାଲିକାରେ ରହିବା ପାଇଁ ଯୋଗ୍ୟ, ତା ନାଁ ନିଶ୍ଚିତ ରହିବ। ଏଇ ଭୋଟରମାନେ ହିଁ ଭାରତବର୍ଷରେ କିଏ କେନ୍ଦ୍ର ସରକାର ରହିବ, କିଏ ରାଜ୍ୟରେ ସରକାର ରହିବ, ତାହା ବାଛୁଛନ୍ତି। ତେଣୁ ଏଇଟା ଯଦି ଭୁଲ ହେଲା ଯେ 27 ଲକ୍ଷ ଲୋକ ଭୋଟ ଦେଇପାରିଲେନି ପଶ୍ଚିମବଙ୍ଗରେ, ତେଣୁ ଭୋଟ ଫଳାଫଳଟା ଗୋଟେ ପ୍ରଶ୍ନବାଚୀ ହେଇକି ରହୁଛି। ଯଦି ଭୋଟରର ଶୁଦ୍ଧିକରଣ ପ୍ରକୃତରେ ନହେଲା, ଯୋଗ୍ୟ ଭୋଟର ଭୋଟ ନ ଦେଇପାଇଲେ, ତାହେଲେ ଯୋଗ୍ୟ ଠିକ୍ ଭୋଟର ତାଲିକା ହେଲାନି ବୋଲି କୁହାଯିବ ସୂଚୀ। ସେମାନେ ଯଦି ଭୋଟ ଦେବେ, ସେ ଫଳାଫଳଟା କେମିତି ନିଆଯିବ? ସେଇ ଦୃଷ୍ଟିରୁ ଏ 20 ଲକ୍ଷ ଲୋକ ଓଡ଼ିଶାରୁ ବାଦ ପଡ଼ିବା ନେଇକି ଗୁଡ଼ିଏ ପ୍ରଶ୍ନ ଉଠୁଛି। ଆପଣ ଦେଖିବେ, ସମ୍ବିଧାନର 324 ଧାରାରେ ନିର୍ବାଚନ କମିଶନଙ୍କର ଯେଉଁ କ୍ଷମତା ରହିଛି, କିନ୍ତୁ 325 ଧାରାରେ ଅଛି କ'ଣ? ଏସ୍ଆଇଆର୍ରେ କାହାକୁ ଇନଏଲିଜିବୁଲ୍ କରାଯାଇପାରିବନି, ସେ ସମଗ୍ର ଏଇସବୁ ଗ୍ରାଉଣ୍ଡରେ କାହାକୁ ବି କରାଯାଇପାରିବନି। ତାର ତ ସମସ୍ତେ ଭୋଟର ତାଲିକା ଅନ୍ତର୍ଭୁକ୍ତ ହେବେ, ଇନକ୍ଲୁସିଭନେସ୍।
ଭୋଟର ତାଲିକାର ଅଂଶ ବିଶେଷ। ଆ ଭିତରେ ନାଗରିକତା କଥା କହିକି ଯେଉଁ ଦସ୍ତାବିଜ କଥା କହୁଛେ, ନାଗରିକତା ଏଇ ଯାହାର ସନ୍ଦେହ ହେବ, ଯାହା ଉପରେ ଯାହାର ନାଗରିକତା ନେଇ ସନ୍ଦେହ ହେବ, ତା ବିଷୟରେ ପଚାରି ପାରନ୍ତି। ଭାରତବର୍ଷରେ 1952ରୁ ନିର୍ବାଚନ ହେଲାଣି। ଭାରତବର୍ଷରେ କେତେ ନିର୍ବାଚନ ହେଲାଣି, କେତେ ଥର ଭୋଟର ତାଲିକା ହେଇଛି, କେବେ ଏଭଳି ବ୍ୟବସ୍ଥା ହେଇଥିଲା କି? ଏବେ ଯେଉଁ SIR ଯାହା କରାଯାଉଛି, କେବେ ତ ହେଇନି। ଆଉ SIR ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ କହିଲା ଗୋଟେ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସି ପାଇଁ, ନିର୍ଦ୍ଦିଷ୍ଟ ଏରିଆ ପାଇଁ ହେବ। କିନ୍ତୁ ଯଦି ରାଜ୍ୟବ୍ୟାପୀ SIR ହେବ, ଆଉ ଯଦି ହେବ କେବଳ ବାହାର କରିବା ପାଇଁ ହେବ। ଇଏ କହୁଛନ୍ତି କି ନିର୍ବାଚନ କମିଶନ କହିବା କଥା, ଏଠି ଯେ ରାଜ୍ୟ ନିର୍ବାଚନ କମିଶନ ଅଫିସର ଅଛନ୍ତି ସେ କହିବା କଥା, ଜଣେ ବି ଯୋଗ୍ୟ ଲୋକକୁ ଭୋଟର ତାଲିକାରୁ ବାଦ ଦିଆଯିବ ନାହିଁ, ପ୍ରତ୍ୟେକ ଯୋଗ୍ୟ ଲୋକ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବେ। କେତେ ଲୋକ ବାଦ ପଡ଼ିଲେ ତାକୁ ନେଇ ପ୍ରତିଯୋଗିତା ଚାଲିଛି। ବାଦ ପଡ଼ିବାଟା ପ୍ରତିଯୋଗିତା ନୁହେଁ।